ଆଜି ମହାକାର୍ତ୍ତିକର ପରଦିନ। ତେଣୁ ଏ ମହାକାର୍ତ୍ତିକର ପରଦିନ ଆଜି ଏ ବର୍ଷ ପଡ଼ିଥିବାରୁ ସେ ପୁଣ୍ୟାତ୍ମା ଏଇ ପ୍ରାଣନାଥ ପଟ୍ଟନାୟକ, ଯିଏକି ସଦାସର୍ବଦା ଚାଷୀ କୂଳର ହିତରେ ଥାଆନ୍ତି ଏବଂ ବିଦ୍ୟାର୍ଥୀମାନଙ୍କର ହିତରେ ଥାଆନ୍ତି, ତେଣୁ ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର କରିବା ନିମନ୍ତେ ଏଇ ଯେଉଁ ବିଦ୍ୟାଳୟଟି ଗଢ଼ି ଉଠାଇଥିଲେ, ନିଜ ନୁହେଁ, ସମସ୍ତଙ୍କ ଚାନ୍ଦା ମାଗିକି ମଧ୍ୟ, ଦୁଆର ଦୁଆର ବୁଲିକି ମଧ୍ୟ ସେ ଏଭଳି ସଂଗ୍ରହ କରିଛି। ଆମ ଏ ମାଟିର ପ୍ରତ୍ୟେକ ଛାତ୍ର କିଭଳି ଶିକ୍ଷିତ ହେବେ ଆଉ ଶିକ୍ଷା ଲାଭ କରି ବାହାର ବିଦେଶରେ ନାଁ କରିବେ। ଏଇ ଅନୁଷ୍ଠାନର ବହୁତ ଛାତ୍ର ବାହାରେ ଅଛନ୍ତି। ମୁଁ ଏ ବିଦ୍ୟାଳୟ ବିଷୟରେ ଗୋଟିଏ ବହି ମଧ୍ୟ ଲେଖିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ପ୍ରକାଶ ହେଇପାରିଲା ନାହିଁ। କେତେବେଳେ ହେବ, ଯଦି ଛାତ୍ରମାନେ ମୋତେ କହିଥିଲେ ଏ ବିଷୟରେ ଲେଖିବା ପାଇଁ, ମୁଁ ଲେଖିଲି, କିନ୍ତୁ ତାର ସମୟ ଆସିଲେ ସେ ନିଶ୍ଚିତ ପ୍ରକାଶିତ ହେବ। ସେ ଯାହା ହଉ, ପିଲାମାନଙ୍କୁ ଏତିକି ଆମେ ଉପଦେଶ ଦେବା କଥା, ଯିଏ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଥାଉ, ନିଜର କର୍ତ୍ତବ୍ୟ ଉତ୍ତମ ରୂପେ ସମ୍ପାଦନ କରିବା ଉଚିତ। ଆମେ ସମସ୍ତେ ମଧ୍ୟ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ବିଧେୟ ଅଟେ।
ପ୍ରାଣନାଥ ପଟ୍ଟନାୟକ ଥିଲେ ଆଜୀବନ ବିପ୍ଳବୀ। ଜଟଣୀରେ ପ୍ରାଣନାଥଙ୍କ 119ତମ ଜନ୍ମଜୟନ୍ତୀ ଗତ 16 ନଭେମ୍ବର ସକାଳେ ସ୍ଥାନୀୟ ପ୍ରାଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ମହାଆଡ଼ମ୍ବରର ସହିତ ପାଳନ କରାଯାଇଥିଲା। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ଶିକ୍ଷା ଆନ୍ଦୋଳନର ଅଗ୍ରଗତିର ପ୍ରତୀକ ଥିଲେ ପ୍ରାଣନାଥ ପଟ୍ଟନାୟକ। ସେ ଥିଲେ ପ୍ରବର୍ତ୍ତିକ ଚାଷୀ ମୂଲିଆ ସଂଗ୍ରାମର ଆଜୀବନ ସାଥୀ। ସେହି ମହାନ ପୁରୁଷଙ୍କ ଜନ୍ମତିଥି ପାଳିଥିଲେ ବରିଷ୍ଠ ନାଗରିକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ସ୍ୱର୍ଗତ ବିପ୍ଳବୀ ପ୍ରାଣନାଥ ପଟ୍ଟନାୟକଙ୍କ ଭଳି ହେବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ଆହୁରି ମଧ୍ୟ କହିଥିଲେ, ପ୍ରାଣନାଥଙ୍କ ଭଳି ନିର୍ଭୀକ ଓ ସ୍ୱାଭିମାନର ସହ ସମାଜର ଗରିବ, ଅବହେଳିତ, ନିଷ୍ପେଷିତ, ନିଃସହାୟ, ଅସହାୟ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିବାକୁ। ପ୍ରାଣନାଥ ପଟ୍ଟନାୟକ ଫାଉଣ୍ଡେସନର ଚେୟାରମ୍ୟାନ ଅବନୀ ରାଉତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସର୍ବଶେଷରେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।